ମୁଖ୍ୟମନ୍ତ୍ରୀ ଙ୍କ ମୟୁରଭଞ୍ଜ ଗସ୍ତ, ସେପଟେ ଆଜି ଭାରତ ବନ୍ଦ। ଆଜି ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୁରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ବାଙ୍କିଶୋଳଠାରେ ଆଦାନୀ କିସ୍ ରେସିଡେନ୍ସିଆଲ ସ୍କୁଲର ମୟୁରଭଞ୍ଜଠାରେ ସ୍ଥାପିତ ହୋଇଥିବା ଶାଖା ଉଦ୍ଘାଟନ କରିବେ। ତେବେ ଏଥିସହିତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥାନ୍ତେ ମୁଖ୍ୟମନ୍ତ୍ରୀ। ହେଲେ ଆଜି ସକାଳ 11ଟା ସମୟରେ ହେଲିକପ୍ଟର ଯୋଗେ ଆଦାନୀ କିସ୍ ପଡ଼ିଆରେ ପହଞ୍ଚିବାକୁ ଥିବାବେଳେ ତାଙ୍କର ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବାର ଜଣାପଡ଼ିଛି। ସେପଟେ ଆଜି ଭାରତ ବନ୍ଦ ପାଇଁ ସିଆଇଟିୟୁ ସହ ବିଭିନ୍ନ ଶ୍ରମିକର ଭାରତ ବନ୍ଦ ଡାକରା ଦେଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ ବିଭାଗ। ଏପଟେ ବନ୍ଦକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆମର ଟୋଟାଲ 30+ ପ୍ଲାଟୁନର ବ୍ୟବସ୍ଥା ହେଇଛି।
ଆଉ ମାତ୍ର କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି, ତାର ଅନ୍ତ ଘଟିବାକୁ ଯାଉଛି।
ଆବାଉଟ୍ 150+ ଅଫିସର୍ସକୁ ମୋବିଲାଇଜ୍ କରିଛି। ଆଉ ସୁରକ୍ଷାକୁ ଦୃଷ୍ଟି ରଖିକି, ସିଏମ୍ର ଯେ Z+ ସିକ୍ୟୁରିଟିକୁ ଦେଖିକି ପୁରା ବ୍ୟବସ୍ଥା ଦିଆଯାଇଛି।
ସେଥିପାଇଁ ସମସ୍ତେ ନିଜ ନିଜ ସ୍ଥାନରେ ଆସି ବସିଯାଆନ୍ତୁ, ସମସ୍ତେ ଅନୁରୋଧ କରାଯାଉଛି।
ଆଉ ଆମେ ଆଶା ରଖୁଛୁ ସବୁ ଜିନିଷ ଭଲରେ ସରିବ।
ଯେଉଁ ଭାରତ ବନ୍ଦ ହେଇଛି ବାରିପଦା ଟାଉନରେ, ଆପଣଙ୍କର କ'ଣ ବ୍ୟବସ୍ଥା ରହିଛି?
ଆମର ସବୁ ଯେ ବି ପ୍ରେସର ଗ୍ରୁପ୍ସ ଅଛି, ତାଙ୍କର ସେମାନେ ଯେ ବି ପରମିସନ୍ ନେଇକି ତାଙ୍କର ବନ୍ଦ ପାଳନ କରୁଛନ୍ତି, ତାଙ୍କର ବି ପୁରା କଅପରେସନ୍ ଅଛି। ଆଉ ସବୁକୁ ସାଙ୍ଗରେ ରଖିକି ଏ ପୁରା ପ୍ରୋଗ୍ରାମ ହେଉଛି।